ଦୁର୍ନୀତିର_ଗନ୍ତାଘର_ସାଜିଛି_ସମ୍ବଲପୁର_ଜିଲ୍ଲା_କେନ୍ଦ୍ରୀୟ_ସମବାୟ_ବ୍ୟାଙ୍କ। ଆଉଟ_ସୋର୍ସିଂ_କର୍ମଚାରୀଙ୍କ_ଠାରୁ ମୋଟା ଟଙ୍କା ନେଇ ଚାକିରି ଦେଇଥିଲେ। କିଏ 2 ଲକ୍ଷ ତ ଆଉ କିଏ 50,000 ଦେଇ ବ୍ୟାଙ୍କରେ ଚାକିରି ପାଇଥିଲେ। କିନ୍ତୁ ଯେବେ ନୂଆ ବୋର୍ଡ ଗଠନ ହେଲା, ନୂଆ ସଭାପତି ପୁଣି 70,000 ଟଙ୍କା ଲେଖାଏଁ ଡିମାଣ୍ଡ କଲେ। କିଛି କର୍ମଚାରୀ ଦେବାକୁ ବାଧ୍ୟ ହେଲେ, ଆଉ ଯେଉଁମାନେ ଦେବାକୁ ମନା କଲେ ତାଙ୍କୁ ଚାକିରିରୁ ବିଦା କରିଦିଆଗଲା। ଆଶ୍ଚର୍ଯ୍ୟର କଥା, 2024 ଅଗଷ୍ଟରେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବିନା କାରଣରେ ଚାକିରିରୁ ବାହାର କରିଦିଆଗଲା। ଆଉ ଯେଉଁମାନେ ସଭାପତିଙ୍କ କଥାରେ ରାଜି ହେଲେ, ସେମାନଙ୍କୁ ସପୋର୍ଟ ଷ୍ଟାଫ୍ ଭାବେ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ କରିଛନ୍ତି କିଛି ଛଟେଇ ହୋଇଥିବା କର୍ମଚାରୀ।
ବ୍ୟାଙ୍କରେ କ୍ୟାସ୍ ଫ୍ଲୋ ଆଦୌ ନାଇଁନ, ପୁରା ବନ୍ଦ ହେ। ଆର୍ ଯାହା ହଉଛେ ପେପର ଟ୍ରାଞ୍ଜାକ୍ସନ୍ ହଉଛେ। ଆଉ ଡିପୋଜିଟର ମାନଙ୍କର ପଇସା କେତେବେଲେ ବୁଡ଼ି ଯିବା ଯେ ଏଇଟା ସେମାନେ ବି ଚିନ୍ତିତ। ଅଡ଼ିଟ୍ ହଉଛେ, ପେପରରେ ହଉଛେ, ସେମାନଙ୍କୁ ଶୋ କରାଉଛନ୍।
ଖାଲି କାଗଜପତ୍ରରେ ରହିଯାଉଛି।
କାଗଜପତ୍ରରେ ରହିଯାଉଛି।
ଆଜ୍ଞା, ଯେନ୍ ପୂର୍ବତନ ଯେନ୍ ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ମାନେ କ'ଣ ପଇସା ଦେଇକିରି ଚାକିରି ପାଇଥିଲେ?
ଆଜ୍ଞା। ହଁ, ପଇସା ଦେଇକିରି ଚାକିରି ପାଇଛନ୍।
ଓହୋ, କେତେ କେତେ ଟଙ୍କା ଦେଇଥିଲେ ଆଜ୍ଞା?
ଲାଖେ, 1.5 ଲାଖ, 2 ଲାଖ, 2.5 ଲାଖ।
ଓହୋ, ଆଉ ତାର
ମ୍ୟାକ୍ସିମମ୍ 2.5 ଲାଖ, ମିନିମମ୍ 1 ଲାଖ।
କିଏ ନେଉଥିଲା ଆଜ୍ଞା?
ମ୍ୟାନେଜମେଣ୍ଟର ଡାଇରେକ୍ଟର ମାନେ ନେଉଥିଲେ। ମିନିଷ୍ଟର, MLA ତାଙ୍କର ସେୟାର ଥାଇପାରେ ନାଇପାରେ, ସେଟା ମୁଇଁ କହି ନାଇପାରେ, କିନ୍ତୁ ଡାଇରେକ୍ଟର ମାନେ ନେଉଥିଲେ। ମାନେ MP, MLA ମାନେ ବି ତାଙ୍କର ନୋମିନି ଏଇଟା କ୍ୟାଣ୍ଡିଡେଟ୍ ଦଉଥିଲେ। ନାଇଁ, MP, MLA ମାନେ ଯେନ୍ଟା ଦଉଥିଲେ ଫ୍ରି ଅଫ୍ କଷ୍ଟ, ତାଙ୍କର ନିଜ ନିଜର ପିଲାମାନଙ୍କୁ ଦଉଥିଲେ।
ଏ ଯେନ୍ 2 ଲାଖ, 2.5 ଲାଖ ନଉଥିଲେ?
ସେଟା ସେମାନେ ନେଉଥିଲେ ଡାଇରେକ୍ଟର ମାନେ।
କାଣା ହେଇଥିଲା?
ନେକ୍ସଟ ମ୍ୟାନେଜମେଣ୍ଟ ଯେତେବେଳେ ଆସିଲେ, ସେଟା ରିନ୍ୟୁ କରାହେଲା 70 70 ହଜାର ନେଇକରି।
ନେଲେ?
ହଁ, 70 ଲେଖା ନେଇକରି ସେଟା ରିନ୍ୟୁ କରାହେଲା। ହଁ, ଜାଣିଛନ୍। ନାଇଁ, ଜାଣିଛନ୍, କିନ୍ତୁ ସେ ବିଚରା ଏଥିରେ ତାଙ୍କର ସ୍ୱାର୍ଥରେ ନ ଜାଣିଛନ୍, କିନ୍ତୁ ସେ କହିବାର୍ ଲାଗି ବି ମୌକା ନାଇଁ ପାଇବାର୍।
ଜାଣିଛନ୍, ଅଭିଯୋଗ।
କିଛି ବର୍ତ୍ତମାନର କର୍ମଚାରୀ ଆଉ କିଛି ଅବସରପ୍ରାପ୍ତ କର୍ମଚାରୀଙ୍କ ଠାରୁ କେମିତି ପିସି ନେଇଛନ୍ତି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସପ୍ତମ ବେତନ କମିଶନର ଏରିୟର ଟଙ୍କା ମିଳିଲା ବେଳକୁ ତଥାକଥିତ ୟୁନିୟନର ସଭାପତି ତଥା ଯୋଗ୍ୟତା ନଥାଇ ବ୍ୟାଙ୍କର ବଡ଼ ପଦବୀ ମଣ୍ଡନ କରିଥିବା ଅବିନାଶ ପତି କୁଆଡ଼େ ଏରିୟର ଟଙ୍କାରୁ 10% କ୍ୟାସ୍ ନଦେଲେ ଏରିୟର ଟଙ୍କା ରିଲିଜ୍ କରାଯିବ ନାହିଁ ବୋଲି ଧମକ ଦେଇଥିଲେ। ଯାହାଫଳରେ ସମସ୍ତ କର୍ମଚାରୀ ନିଜ କଷ୍ଟ ଅର୍ଜିତ ଏରିୟର ଟଙ୍କାରୁ 10% ଅବିନାଶ ଓ କିଛି ଅଧିକାରୀଙ୍କୁ ଦେଇଥିଲେ। ସେହିପରି ଅବସରପ୍ରାପ୍ତ କର୍ମଚାରୀଙ୍କ ଏରିୟର ଟଙ୍କାରୁ ୟୁନିୟନ ନାଁରେ 2% କାଟିଥିଲେ। ଖାଲି କ'ଣ ଏତିକି, ଅବସରପ୍ରାପ୍ତ କର୍ମଚାରୀଙ୍କ PF arrear ଟଙ୍କାରୁ ମଧ୍ୟ ପରସେଣ୍ଟେଜ ଛାଡ଼ି ନାହାନ୍ତି ଏହି ବାବୁମାନେ। ଏଥିରୁ ମଧ୍ୟ 12% ଟଙ୍କା ନେଇ ମାଲାମାଲ ହୋଇଛନ୍ତି। କିଛି ନେତା ମନ୍ତ୍ରୀ ନାଁ ନେଇ ହରିଲୁଟ୍ ହୋଇଛି କୋଟି କୋଟି ଟଙ୍କା। ଏହା ଆମେ କହୁନୁ, ବରଂ ଯାହାକୁ ଲୁଟିଛନ୍ତି ସେମାନେ କହିଛନ୍ତି।
ସିଏ ଫେକ୍ ସାର୍ଟିଫିକେଟ୍ ଆମର HR ପଲିସିରେ ଅଛି। ସେ ମାନେ ତା ଦେହରେ ଯେଉଁଟା ସବମିଟ୍ କରିଛନ୍ତି, ଏଇ ଯେଉଁ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ସେଇଠୁ ବି ଆସିଲା ଯେ ଗୋଟେ ଫେକ୍ ସାର୍ଟିଫିକେଟ୍ ଏଇଟା ଆମର ଏଇଠୁ ଇସ୍ୟୁ ହେଇନି ବୋଲି ସେ ଜଣାପଡ଼ିଲା। ଜଣାପଡ଼ିଲା ପରେ ତାପରେ ଆମେ ଆକ୍ସନ୍ ନେଇଛୁ।
ସେ କ'ଣ କାମ କରୁଥିଲେ? ତାଙ୍କ ନାଁ କ'ଣ?
ତାଙ୍କ ନାଁ କାମାକ୍ଷା ପ୍ରସାଦ ମହାନନ୍ଦ।
ସେ କ'ଣ କରୁଥିଲେ?
ଇଏ ଆମର ସବ୍ ଷ୍ଟାଫ୍। 10% ଆମେ କାଟି ନାହୁଁ କିଛି। ଆମେ ସେଇ ଯେଉଁଟା ଆସିଛି ଅଭିଯୋଗ, ସେଥିରେ ଆମେ କିଛି କଟା ହେଇନି କିଛି। ସେଥିରେ ଆମର ନାହିଁ, ଆମର କଟାର କିଛି ଆବଶ୍ୟକତା ନାହିଁ, ଆମେ କାଟି ନାହୁଁ। ଆଉ 2% ଯେଉଁଟା କଟା କଥା କହୁଛନ୍ତି, 2%ଟା ଆକ୍ଚୁଆଲି ୟୁନିୟନର ଲେଭି। ତାଙ୍କର ସେ ୟୁନିୟନ ତରଫରୁ ଡିମାଣ୍ଡ କଲେ, ତାଙ୍କର ଆମର ୟୁନିୟନ କଣ୍ଟ୍ରିବ୍ୟୁସନ୍ ବି ଯେଉଁମାନେ ମନ୍ଥଲି ବି କାଟନ୍ତି, ସେମାନେ ଯଦି ଲେଖିକି ଦେଲେ, ସେଇଟାକୁ ବେସ୍ କରି ଆମେ ତାକୁ କଟା ହେଇଛି।
ସାର୍, କୋଉ ଆକାଉଣ୍ଟରେ ଜମା ହେଲା?
ତାଙ୍କର ୟୁନିୟନ ଆକାଉଣ୍ଟକୁ ଯାଇଛି ପଇସା। ସେଠିକି ଆଉ ଇଣ୍ଡିଭିଜୁଆଲ ପର୍ସନାଲ ଆକାଉଣ୍ଟକୁ ଯାଇନି, ୟୁନିୟନ ଆକାଉଣ୍ଟକୁ ଯାଇଛି।
ବୋଲେ କି ଲେଟର?
ତାଙ୍କର ଫେଡେରେସନ୍ ଆଉ ତାଙ୍କ ୟୁନିୟନ ତରଫରୁ ସେଇଟା ଲେଟର ଆସିଥିଲା।
ସେଇଟା ଫେଡେରେସନ ଆକାଉଣ୍ଟରେ ପଡ଼ିଛି ନା?
ନାଇଁ, ୟୁନିୟନକୁ ଯାଏ ଗଲା ପରେ ସେମାନେ ତାଙ୍କ ଆକାଉଣ୍ଟକୁ ହିଁ ଯାଇଛି ସେଇଟା।
ଭେରିଫାଏ କରିଛନ୍ତି?
ତାଙ୍କ ଆକାଉଣ୍ଟକୁ ହିଁ ଯାଇଛି ନା।
ନା, ଆପଣ ଭେରିଫାଏ କରିଛନ୍ତି?
ଭେରିଫାଏ ଆମର ଟିକେ ନାଇଁ।
ଆପଣ ତାହେଲେ କେମିତି କହୁଛନ୍ତି ତାଙ୍କ ଆକାଉଣ୍ଟକୁ?
ନାଇଁ, ୟୁନିୟନ ଆକାଉଣ୍ଟ ହିଁ ଯିବା ପାଇଁ।
ଆପଣ ଭେରିଫାଏ କରିଛନ୍ତି କି ତାଙ୍କ
ନାଇଁ, ଭେରିଫାଏ ମୁଁ ଆପଣ ଯେଉଁଟା କହୁଛନ୍ତି ରେସ୍ ଇସ୍ୟୁ ରେଜ୍ କଲେ, ମୁଁ ଭେରିଫାଏ କରିନି।
ତେବେ ଜାଲ୍ ସାର୍ଟିଫିକେଟଧାରୀଙ୍କୁ ଏଠି ଅଧିକାରୀ ହାତଗୁଞ୍ଜା ନେଇ ଚାକିରି ଏଠି ଦେବାର ନଜିରକୁ ଆସିଥିବା ବେଳେ ଏବେ ଆଉଟସୋର୍ସିଂ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଇ ମାଲେମାଲ ଅଧିକାରୀ।
ଏବେ ଦୁର୍ନୀତିର ଗନ୍ତାଘର ସାଜିଛି ବରଗଡ଼ ସମବାୟ ବ୍ୟାଙ୍କ ବୋଲି କହିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଆଗକୁ ଭିଜିଲାନ୍ସକୁ ତଦନ୍ତ ପାଇଁ ଲିଖିତ ଭାବେ ଜଣାଇବା ସହିତ ଦୋଷୀ ବିରୋଧରେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଧାୟକ।
ଏଇଟା କିଛି ନୂଆ କଥା ନୁହେଁ। ଗତ 24 ବର୍ଷ ସରକାରରେ ଇଏ ବ୍ୟାଙ୍କରେ ସବୁବେଳେ ଘୋଟାଲା ହିଁ ଘୋଟାଲା। ଅନେକ ଥର ଆମେ ଆନ୍ଦୋଳନ ବି କରିଛୁ, କିନ୍ତୁ ସେ ସରକାର ୟାକୁ ପ୍ରୋତ୍ସାହନ ଦେଉଥିଲା, ଯେଉଁଥିପାଇଁ କି ଲୋକଲୋଚନକୁ ଆସୁଥିଲା। ଇଏ ମୋର ଭାଗରେ ଗୋଟେ ଭାଇଟେ ଅଛନ୍ତି, ଇଏ ସେତେବେଳେ ବି ପଇସା ଦେଇକିରି ରହିଥିଲେ ଏବଂ ଏବେ ଯେତେବେଳେ ପଇସା ମନା କରିଦେଲେ ତାଙ୍କୁ ବିଦା କରାଗଲା। ଜାଲ ସାର୍ଟିଫିକେଟ୍ ଦେଇକିରି ବହୁତ ଲୋକ ଚାକିରି କରିଛନ୍ତି। ଯେଉଁମାନେ ଦେଇଛନ୍ତି ସେମାନେ ଯେତିକି ଦାୟୀ, ଯେଉଁମାନେ ଗ୍ରହଣ କରିଛନ୍ତି ସେମାନେ କେମିତି ଜାଣିପାରିଲେ ନାହିଁ, ସେମାନେ ବି ସମ ପରିମାଣରେ ଦାୟୀ। ବିଭାଗୀୟ ମନ୍ତ୍ରୀ ବି ସେଦିନ ଆସିଥିଲେ, ଆପଣମାନେ ବି ସେ କଥାଟା ଉଠେଇଥିଲେ, ଆଉ ତାର ବି ଚାଲିଛି, ତଦନ୍ତ ଚାଲିଛି। ଏଥିରେ ଯିଏ ବି ଦୋଷୀ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଥିବେ ଯେ ମୁଁ 3 ମାସ ଆଗରୁ ଭିଜିଲାନ୍ସକୁ ବି ଏଇଟା ଲେଖିକିରି ମୁଁ ଦେଇଥିଲି। ଇଏ ବାବଦରେ ମୁଁ ଅବଗତ ଥିଲି ଯେ 59, 52, କେତେ ଜଣ, 52 ଜଣକୁ ସେଠୁ ବିଦା କରିକିରି 52 ଜଣଙ୍କଠୁ ମୁଁ କହିବି ଯେ ବିଜୁ ଜନତା ଦଳର ଯେଉଁମାନେ ସଭାପତି ଆଉ ସୋସାଇଟିର ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ହିଁ ଇଏ କାର୍ଯ୍ୟ କରିଛନ୍ତି। ଯିଏ ତାଙ୍କର ପଛପଟରେ ଥିଲା ଆଜି ପର୍ଯ୍ୟନ୍ତ, ଆଜି ବି ଅଛି, ତାଙ୍କର ଯଦି ସତ୍ସାହସ ଅଛି ବୋଲେ ଆଜି ଥରେ ଭିଜିଲାନ୍ସକୁ ଲେଖିକିରି ଦିଅନ୍ତୁ ଯେ ଏଥିରେ ଯିଏ ଅଛି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି। ମୁଁ କହୁଛି ଯେ ଦୋଷୀ ଯିଏ ବି ଅଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।